ଗାଁର ଅଜବ ପରମ୍ପରା, ଝିଅକୁ ଦିଆଯାଏ ଯୌତୁକରେ ସାପ। ସୁନା ରୂପା ନୁହେଁ, ଝିଅ ସହ ଯାଏ 21ଟି ସାପ। ସମସ୍ତେ ଜାଣନ୍ତି ଯୌତୁକରେ ସୁନା, ରୂପା, ଟଙ୍କା, ଗାଡ଼ି କିମ୍ବା ଅନ୍ୟ କିଛି ଦାମୀ ଉପହାର ଦିଆଯାଏ। କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ଯୌତୁକରେ କିଛି ଭିନ୍ନ ଜିନିଷ ଦିଆଯାଏ। କାରଣ ଯୌତୁକରେ ଝିଅ ସାପ ନେଇ ଯାଇଥାଏ। ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଘଟଣା। ଜିନିଷ ନୁହେଁ, ଝିଅ ସାଙ୍ଗରେ ଶାଶୁ ଘରକୁ ଯାଏ ସାପ। ସେ ପୁଣି ଗୋଟିଏ ନୁହେଁ, କନ୍ୟାର ପିତାମାତା ଏକା ସାଙ୍ଗରେ 21ଟି ସାପ ଉପହାରରେ ଦେଇଥାନ୍ତି। ଏଭଳି ଅଜବ ପରମ୍ପରା ଆମ ଭାରତରେ ରହିଛି। ଛତିଶଗଡ଼ର କୋରବାରେ ଥିବା ମହାସମୁନ୍ଦ ଜିଲ୍ଲା ଜାଗିନଗର ଗାଁର ଗୌରିଆ ସମାଜ ଏଭଳି ପ୍ରଥା ସହ ବନ୍ଧା ହୋଇଛି। କାହିଁ କେଉଁ କାଳରୁ ଏହି ପରମ୍ପରା ତାଙ୍କର ଚାଲି ଆସୁଛି। ଯଦି ଝିଅର ବାହାଘରରେ ବିଷାକ୍ତ ସାପ ଯୌତୁକରେ ନ ଦିଆଯାଏ, ତେବେ ଏହା ଅଶୁଭ ବୋଲି ସେମାନେ ମାନିଥାନ୍ତି। ଆଉ ଏହି ବିଷାକ୍ତ ସାପ ଯୌତୁକରେ ନଗଲେ ବିବାହ ଭାଙ୍ଗିଯିବା ନେଇ ସେଠାକାର ଲୋକଙ୍କ ବିଶ୍ୱାସ ରହିଥାଏ। ତେବେ ଗୌରିଆ ସମାଜ ପେଶାରେ କେଳା ଅଟନ୍ତି। ଏମାନେ ସାପ ଧରିବା ଏବଂ ଖେଳ ଦେଖାଇବା ଏମାନଙ୍କର ନୀତିଦିନିଆ କାମ। ଏମାନେ ଏଇଥିରୁ ହିଁ ରୋଜଗାର କରନ୍ତି। କିନ୍ତୁ ଝିଅର ବିବାହ ସ୍ଥିର ହେଲା ମାତ୍ରେ ଉପହାରରେ ସାପ ଦେବା ସେମାନଙ୍କ ପାଇଁ ଏକ ପ୍ରକାର ନିୟମ ରହିଛି। ଝିଅର ବାହାଘର ଠିକ୍ ହେଲେ ଝିଅର ପିତା ସାପ ଧରିବାରେ ଲାଗି ପଡ଼ନ୍ତି। ଯଦି ଝିଅର ବାପା ସାପ ନ ଦେଇପାରେ, ତେବେ ସେଠାରେ ଥିବା ବସ୍ତି ଲୋକ ଅନ୍ୟ କେଳାଙ୍କଠାରୁ ସାପ ଆଣି ବିବାହରେ ଯୌତୁକ ଆକାରରେ ଦେଇଥାନ୍ତି। କନ୍ୟାର ଯେପରି ଯତ୍ନ ନିଆଯାଇଥାଏ, ସେଭଳି ସାପର ମଧ୍ୟ ସେମାନେ ସେବା କରିଥାନ୍ତି। କୌଣସି କାରଣରୁ ଯଦି ସାପର ମୃତ୍ୟୁ ହୁଏ, ତେବେ ପାଳକମାନେ ନିଶ ଦାଢ଼ି କାଟି ନୀତି ନିୟମ ମାନିଥାନ୍ତି। ଏଭଳି ପରମ୍ପରା ବିପଦ ଓ ଘାତକ ହୋଇଥାଏ। କିନ୍ତୁ ତଥାପି ଛତିଶଗଡ଼ର ଗୌରିକ ସମାଜ ଏହି ପରମ୍ପରାକୁ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛି। ଆଉ ଝିଅର ଦାମ୍ପତ୍ୟ ଜୀବନରେ ଖୁସି ଭରିବା ପାଇଁ ଏହି ଜନଜାତିର ଲୋକମାନେ ସାପ ମାଗି ଯୌତୁକରେ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।